ଦଶହରାରେ ଯାଇଥିଲି ମାଲକାନଗିରି। ଖୁବ୍ ଉପଭୋଗ କଲି ଦଶହରାଟାକୁ। ଦେବୀଙ୍କର ମୃଣ୍ମୟ ମୂର୍ତ୍ତିଙ୍କର ମେଢ଼ ଗୁଡ଼ାକ ଦେଖିଲେ ସତରେ ମନ ପୁରି ଯାଉଥିଲା। ସେଠି ଦେବୀଙ୍କ ଦର୍ଶନ ହେଲା, ପାନଖିଆ ହେଲା, ଦଶହରାର ମଜା ନେଲି, ଉପଭୋଗ କଲି। ଆଉ ଯାହା ଦେଖିଲି ତାକୁ ରେକର୍ଡ଼ିଂ କରିଛି, ଦେଖନ୍ତୁ।
ଓମ୍ ସତ୍ୟଂ ଭଗବତୀ। ମହାବିଷ୍ଣୁं ଜଳନ୍तं ସର୍ବତୋମୁଖं ନୃସିଂହं ବିଘ୍ନଭକ୍तं ମୃତ୍ୟୁନାଶାୟ ନୃସିଂହାୟ। ଓମ୍ ଉଗ୍ରବୀରं ମହାବିଷ୍ଣୁं ଜଳନ୍तं ସର୍ବତୋମୁଖं ନୃସିଂହं ବିଘ୍ନଭକ୍तं ମୃତ୍ୟୁନାଶାୟ ନୃସିଂହାୟ। ଓମ୍
ବିକ୍ରମ ବେତାଳ ହେ।
ବୈଦ୍ୟ ବନ୍ୟକୁଣ୍ଡ ବସनं ବିଦ୍ୟାୟं ବିଶ୍ୱବର୍ଣ୍ଣं ବିକ୍ରମं ଦକ୍ଷଭୂतं ବିନୟं ଭକ୍ଷକଗ୍ରାନ୍ତିं ତିନୟं କାଳମଦିनं ସତନଗମଙ୍ଗା ବନ୍ଦେ ସୁତ ମମାମୂର୍ତ୍ତି। ସଦାପରं ସର୍ବଭୂतं ଗ୍ରହନିଷ୍ଠं ପରାପରं ପବିତ୍ରं ଜୟପ୍ରଦं ସର୍ବବିତଂ ବିମୋଚनं ପୃଥାନି ସୈକଦନ୍तं ହିତାୟ। ନମସ୍ତୁତେ ମହାଦେବ ବିଶ୍ୱମରାୟ ନିଃସୟं ଭକ୍ଷକ୍ଷିଦାୟं ବନ୍ଦ ସର୍ପରକ୍ଷं ତଦୁନମ୍ୟं ଶଙ୍ଖନାଦରାଳି ଭବାନୀ ସୁତ ଯଥାପଦ।
ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ପଇସା ତ ଲାଗିବନି, ବରଂ ଆପଣ ଜାଣିପାରିବେ ଯେତେବେଳେ ମୁଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ମେସେଜ୍ ଯିବ। ରହୁଛି ତାହେଲେ, ପୁଣି ଦେଖା ହେବ ଆସନ୍ତା ଏପିସୋଡ଼ରେ। ଧନ୍ୟବାଦ।